ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ଆଶା ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଆସୁଥିବା ଛୋଟ ଛୋଟ ପିଲାମାନଙ୍କୁ ଅକଥନୀୟ ଅତ୍ୟାଚାର ସାଙ୍ଗକୁ ନିର୍ଯାତନା ଦିଆଯାଉଛି। ଏକଥା ଆମେ କହୁନୁ, ଏକଥା ଅଭିଯୋଗ ଆଣିଛନ୍ତି ଯୋଉ ଛାତ୍ରଛାତ୍ରୀ ବା ଯୋଉ କୁନି ପିଲାମାନେ ରହିଛନ୍ତି, ସେମାନେ ଏ ଅଭିଯୋଗ ଆଣୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବାକୁ ଚାହିଁବୁ। ଆମେ ବର୍ତ୍ତମାନ ସେଇ କଳିଙ୍ଗ ଷ୍ଟାଡିୟମରେ ରହିଛୁ, ଯୋଉ କଳିଙ୍ଗ ଷ୍ଟାଡିୟମର କି ଆକ୍ୱାଟିକ୍ ସେଣ୍ଟରରେ ଏଇ କୁନି କୁନି ପିଲାମାନେ ସୁଇମିଂ ପାଇଁ ଟ୍ରେନିଂ ନେବାକୁ ଆସିଥିଲେ। କିନ୍ତୁ ଏଠାରେ ଏମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି ଏବଂ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏବଂ ଏ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଆକ୍ୱାଟିକ୍ ସେଣ୍ଟର ୱାର୍ଡେନଙ୍କ ସମେତ ସୁଇମିଂ ଶିଖାଉଥିବା ଟିଚର। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯୋଉ କୁନି କୁନି ପିଲାମାନେ ଏଠି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ତମ ପୁରା ନାଁଟା କଣ କହିଲ ପୁଅ?
ସୌମ୍ୟରଞ୍ଜନ ସ୍ୱାଇଁ।
ବୟସ କେତେ ହବ?
ବୟସ 12।
12 ବର୍ଷ। କୋଉ ଜିଲ୍ଲାରୁ ଆସିଛ?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରୁ। ଏଇଠି ତମେ ସୁଇମିଂ କେତେ ଦିନ ହେଲା ଶିଖୁଛ?
ମ୍ୟାମ୍, 2 ବର୍ଷ 2000।
2 ବର୍ଷ ଭିତରେ ତମକୁ କିଏ ଖରାପ ବ୍ୟବହାର କରୁଛି, କଣ କହୁଛନ୍ତି?
ମ୍ୟାମ୍, ଆମ ଘର କଥା ମନେ ପଡ଼ୁଛି, ଆମକୁ ବାଡ଼ଉଛନ୍ତି। ଆଉ ଘର କଥା ମନେ ପଡ଼ିଲା ବେଳେ ଘର ଉପରେ ଗାଳି ଗୁଲଜ କରୁଛନ୍ତି।
କିଏ ଗାଳି ଦଉଛି?
ସୁମିତ ସାର୍ କହୁଛନ୍ତି, ତୋତେ 3 ନମ୍ବର ଗେଟ୍ ଆଗରେ ଫୋପାଡ଼ି ଦେବି ଆଉ ତୋ ଘରକୁ ପଠେଇଦେବି, କେତେ ଘଣ୍ଟା ଲାଗିବ ତୋ ଘରକୁ ପଠେଇ, ତୋ ଘର ତ ଏଇଠି, ଏମିତି ଗାଳି ଗୁଲଜ କରୁଛନ୍ତି।
କାହିଁକି ସେ ଗାଳି ଦଉଛନ୍ତି?
ଆମେ ଜାଣିନୁ।
କାନ୍ଦୁଛ କାହିଁକି? ଘରେ କହିଛ ଏ ବିଷୟରେ? ଏଠି କଣ ତମ ସୁଇମିଂ ଶିଖଉନାହାନ୍ତି? କାହାକୁ ଶିଖଉଛନ୍ତି ତାହେଲେ?
ସେ ଯିଏ ପଇସା ଦେଉଛି ତାକୁ ଶିଖଉନ୍ତି, ଆଉ ଲୋକାଲ ପିଲାମାନଙ୍କୁ ଶିଖଉନ୍ତି।
ତମମାନଙ୍କୁ କାହିଁ ଶିଖଉନାହାନ୍ତି?
ଆମେ ଜାଣିନୁ, ଆମକୁ ତ ଗାଳି ଗୁଲଜ କରୁଛନ୍ତି ଖାଲି।
କଣ ଗାଳି ଦଉଛନ୍ତି?
ମା ଘର ଲୋକଙ୍କ ଆଡ଼େ ଭାଷା କହୁଛନ୍ତି, ଏମିତି ଗାଳି ଗୁଲଜ କରୁଛନ୍ତି।
ଆପଣ ଦେଖିପାରୁଛନ୍ତି ଗୋଟେ 12 ବର୍ଷର ଛୋଟ ଛୁଆ, ତା ଆଖିର ଲୁହ ଦେଖିକି ଆପଣ ଜାଣିପାରୁଛନ୍ତି କେତେ କଷ୍ଟ ସେମାନଙ୍କୁ ଏଠି ହଉଛି। 2 ବର୍ଷ ତଳେ ଆସିଥିଲେ ଏଠିକି ସୁଇମିଂ ଶିଖିବାକୁ, ମାତ୍ର ସୁଇମିଂ ଶିଖେଇବା ବଦଳରେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି ଏବଂ ଅତ୍ୟାଚାର କରୁଛନ୍ତି ସୁଇମିଂ ଶିଖେଇବାକୁ ଆସୁଥିବା ଟିଚର। ଅନେକ ଗୁଡ଼ିଏ ବଡ ପିଲା ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ ଏଠି ସମସ୍ୟା ହଉଛି ମତେ ଟିକେ କହିବେ?
ସନ୍ଦୀପ ସାର୍ ଯିଏ ଅଛନ୍ତି, ଆମକୁ ଠିକ୍ସେ ଟ୍ରେନିଂ ଦେଉନାହାନ୍ତି। ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କୁ ଦେଖୁଛନ୍ତି ଭଲସେ, ଆଉ ସେ ଆମକୁ ବହୁତ ସାରା ଟର୍ଚର କରୁଛନ୍ତି। ଆଉ ଯେଉଁ ପିଲା ବେଶୀ ମାନେ ଭଲ କରିବାକୁ ଚାହେଁ, ସେ କରିବାକୁ ଚାହେଁ, କିନ୍ତୁ ତାକୁ ନେଇକି ପିଟନ୍ତି ବେଶୀ।
କାହିଁକି ପିଟନ୍ତି?
ଜାଣିନୁ ମ୍ୟାମ୍ କାହିଁ ପିଟନ୍ତି। ତାପରେ ହଷ୍ଟେଲ ପିଲାଙ୍କୁ ଟୋଟାଲ ଦେଖନ୍ତିନି।
କୋଉ ହଷ୍ଟେଲ ପିଲା ଦେଖୁନାହାନ୍ତି?
ଆମ ସ୍ପୋର୍ଟସ ହଷ୍ଟେଲ ପିଲାଙ୍କୁ ଜମାରୁ ଦେଖନ୍ତିନି, ଆଉ ମା ବାପା ନାଁରେ ଗାଳି କରନ୍ତି।
ଗାଳି ଆପଣମାନଙ୍କୁ ବି କରୁଛନ୍ତି?
ହଁ, ମତେ ପିଟିଛନ୍ତି, ମୁଁ ଜାଣିଛି ସେଥିପାଇଁ।
କାହିଁକି ପିଟିଲେ?
ମୁଁ ମ୍ୟାମ୍ ଜାଣିନି, ମୁଁ କରୁଥିଲି ଠିକଠାକ, ଆଉ ମତେ ଦେଖିବେନି। ମୁଁ କୋଉ ମାନେ ସାର୍ଙ୍କୁ ଟିକେ ଡାକିଦେଲେ ମତେ କଣକୁ ନେଇକି ପିଟିବେ। ହେଲେ ସବୁ ପିଲା ଜାଣିଛନ୍ତି ମତେ ବେଶୀ ପିଟନ୍ତି।
କାହିଁକି ପିଟନ୍ତି ତମେ ପଚାରନି?
ନା, ଆମେ ମ୍ୟାମ୍ ଆମେ ଡରିକି କେବେ କମ୍ପ୍ଲେନ୍ କରିନୁ କି ପଚାରିନୁ ବି, କାଳେ ବାହାର କରିଦେବେ।
କମ୍ପ୍ଲେନ କରିନ କେବେ?
ଆଉ ଧମକ ବି ଦିଅନ୍ତି, ହଷ୍ଟେଲରୁ ବାହାର କରିଦେବେ, ଆମ ପାଖେ ପାୱାର ଅଛି, ୟା ଅଛି, ତା ଅଛି କହିକି।
ଏ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଖାଇବା ପିଇବା ଠିକ ଦଉଛନ୍ତି?
ଠିକ୍ ଥିଲା, ଆଉ ଏଠିକି ଆଣିଦେଲା ପରେ ଏଠି ଖାଇବା ପିଇବା ଭଲ ନାହିଁ। ଆଉ ଏଠାର ୱାର୍ଡେନ୍ ମ୍ୟାମ୍ କହୁଛନ୍ତି କି ତମର ଏଠି ଖାଇବାର ଔକାତ ନାହିଁ। ଆଉ ସନ୍ଦୀପ ସାର୍ କହିଥିଲେ କି ହେଲା ତମର ଘରେ କ'ଣ ଖାଇବାକୁ ନାହିଁ, ଏଠିକି ଆସିଛ ବୋଲି।
ସନ୍ଦୀପ ସାର୍ କିଏ?
ଏ ଯୋଉ ଏବେ ଯୋଉ ଆସିଥିଲେ।
ସେ ତମର କଣ ହେବେ? ସୁଇମିଂ Head କୋଚ୍।
ହେଡ୍ କୋଚ୍।
ଖାଇବାର ଔକାତ ନାହିଁ କହୁଛନ୍ତି?
ହଁ, ନା, ୱାର୍ଡେନ୍ ମ୍ୟାମ୍ ଏଠାରେ କହୁଛନ୍ତି କି ତମର ଏଠି ଖାଇବାର ଔକାତ ନାହିଁ। ଆଉ ଯେତେବେଳେ ଦେଖିବେ ଆମ ନାଁରେ କମ୍ପ୍ଲେନ୍ ଛାଡୁଛନ୍ତି ଡିପାର୍ଟମେଣ୍ଟକୁ।
କଣ କମ୍ପ୍ଲେନ ଦଉଛନ୍ତି?
କହୁଛନ୍ତି କି ତମେ କାହିଁ ବାହାରେ ବସୁଛ, ୟା କରୁଛ, ତା କରୁଛ। ଆମେ ମ୍ୟାମ୍ ଭିତରେ ବସିଲେ କମ୍ପ୍ଲେନ୍ ଦଉଛନ୍ତି, ବାହାରେ ବସିଲେ କମ୍ପ୍ଲେନ୍ ଦଉଛନ୍ତି, ପିଲାମାନେ ଟିକେ ଗପିଲେ ବି କମ୍ପ୍ଲେନ୍ ଦଉଛନ୍ତି। ତାହେଲେ ଆମେ ରହିବୁ କୋଉଠି?
କଣ ତମକୁ ବି ସେମିତି ମାଡ଼ ଗାଳି କରୁଛନ୍ତି?
ଆଜ୍ଞା, ମୋତେ ତ ଧମକ ଦେଇଛନ୍ତି, ତୋତେ ହଷ୍ଟେଲରୁ କାଢ଼ିଦେବୁ। ଆମେ 5 ଦିନ ହେଲାଣି ଗୋଟେ ଷ୍ଟ୍ରାଇକ୍ କରିଥିଲୁ ହଷ୍ଟେଲ ଭିତରେ। ପିଲାମାନେ କହିଲେ କି ଆମେ ସୁଇମିଂ ଯିବୁନି, ଆମ କଥା କେହି ଶୁଣୁନାହାନ୍ତି। ତ ଆମ ଡାଇରେକ୍ଟର ସାର୍ ମଧ୍ୟ ଆଜ୍ଞା, ଭିତରେ ଯେଉଁ ଆମେ ରୁମ୍ ଭିତରେ କରିଥିଲୁ।
କୋଉ ହଷ୍ଟେଲରେ କରିଥିଲେ? କଳିଙ୍ଗ ଷ୍ଟାଡିୟମ?
ଆମେ ସବୁ ପିଲା କହିଲେ, ଅନିଲ ଭାଇ, ଆମେ କେହି ଡରୁଛୁ, ଆମେ କେହି ଯିବୁନି ସୁଇମିଂ କରିବା ପାଇଁ। ତ ମୁଁ କହିଲି, ହଉ ଠିକ୍ ଅଛି, ତମମାନେ କେହି ଯାଅନି, ଯାହା ହବ ଦେଖାଯିବ। ତାପରେ ମଧ୍ୟ ଡାଇରେକ୍ଟର ସାର୍ଙ୍କ ପାଖକୁ ଆମେ ଆପ୍ଲିକେସନ୍ ସକାଳେ ଲେଖିକି ମଧ୍ୟ ଦେଲୁ। ଡାଇରେକ୍ଟର ସାର୍ ମଧ୍ୟ କିଛି ରିଆକ୍ସନ୍ ନେଲେନି, ମାନେ ୟା ବିଷୟରେ କିଛି କହିଲେନି। ଆଉ ଯିଏ ପୂର୍ବ ଯିଏ ଆମର ଡାଇରେକ୍ଟର ଥିଲେ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଥିଲେ ୟା ଉପରେ। ଆଉ ସନ୍ଦୀପ ସାର୍କୁ ବି ମଧ୍ୟ ଲାଷ୍ଟ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। ତାପରେ ବି ମଧ୍ୟ ପିଲାମାନଙ୍କୁ କହିଲେ କି ଏବେ ତମକୁ ମାନେ ଏଇଠି ରଖିବା ପାଇଁ ବି ମୁଁ ଦେବିନି, ଯେହେତୁ ତମ ଡାଇରେକ୍ଟର ସାର୍ ତ ଯିଏ ଥିଲେ ତମକୁ ସପୋର୍ଟ ଦେଉଥିଲେ, ସେ ତ ବାହାରି ସାରିଲେଣି, ଏଇ ଡାଇରେକ୍ଟର ସାର୍ ଅଛନ୍ତି, ଇଏ ଆମର କିଛି କରିପାରିବେନି, ଯେହେତୁ ଇଏ ଆମ ହାତରେ ଅଛି, ତମମାନେ ମଧ୍ୟ ଡିପାର୍ଟମେଣ୍ଟରେ ଯାଇକି କମ୍ପ୍ଲେନ୍ ଦେଲେ ବି ଆମକୁ କେହି କିଛି କରିପାରିବେନି।
ଏକଥା କିଏ ଖୋଲାଖୋଲି କହୁଛି?
ସନ୍ଦୀପ ସାର୍। ପିଲାମାନଙ୍କୁ ବି ମଧ୍ୟ ଆପଣ ପଚାରି ପାରିବେ, ସେଇ କଥା ସେ ନିଜେ କହିଛନ୍ତି। ଆମେ ତ 10 କ୍ଲାସ୍ ବୋର୍ଡ଼ ଏକ୍ଜାମ୍ ଚାଲିଛି, ଆମେ ଆସିପାରୁନୁ ଏଇଠିକି ସୁଇମିଂ କରିବା ପାଇଁ, ଛୁଟି ନେଇଛୁ। ଏମାନେ ଆସିକି ଆମକୁ ରୁମ୍ରେ କହୁଛନ୍ତି। ତ ମୋ ନାଁରେ ବି ମଧ୍ୟ ସନ୍ଦୀପ ସାର୍ କହିଲେ କି ଯେମିତି ଅନିଲର 10 କ୍ଲାସ୍ ସରିବ, ଯେତିକି 10 କ୍ଲାସ୍ ପିଲା ଅଛନ୍ତି ତାଙ୍କୁ ଆଗେ ଆମେ କାଢ଼ିବା ହଷ୍ଟେଲରୁ।
ମତେ ପର୍ଟିକୁଲାରଲି କୁହ ଯେ କେବଳ ସ୍ପୋର୍ଟସ ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ହଷ୍ଟେଲର ଯୋଉ ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ସେମାନଙ୍କୁ ଏମିତି ବିହେଭ କରାଯାଉଛି?
ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍।
କାହିଁକି?
ମ୍ୟାମ୍, ଆମେ ଜାଣିନୁ। ସନ୍ଦୀପ ସାର୍ ପ୍ରଥମରୁ ବି କହିଥିଲେ ତମ ହଷ୍ଟେଲ ପିଲାଙ୍କୁ ମୁଁ ଦେଖିବିନି ବୋଲି। ତ ଆମେ ବି କହିଛୁ ହଷ୍ଟେଲରେ ବି ମଧ୍ୟ ୱାର୍ଡ଼େନକୁ ଆଉ ଆମ ଯିଏ ଅଛନ୍ତି ମ୍ୟାନେଜର ଆଉ ଆମ ଇନଚାର୍ଜ ବି ଅଛନ୍ତି, ଇନଚାର୍ଜଙ୍କୁ ବି କହିଥିଲୁ, ସେ ମଧ୍ୟ ଅଫିସରେ ଦେଇଥିଲେ କମ୍ପ୍ଲେନ୍, କିନ୍ତୁ ଅଫିସରେ କିଛି ୟା ପ୍ରତି ଆକ୍ସନ୍ ନିଆଯାଉନି। ତ ଆଜ୍ଞା, ଆଉ ଯେଉଁମାନେ ଅଲଗା ଇଭେଣ୍ଟ ଯାକ ଅଛି ସେମାନଙ୍କର ଠିକ୍ ଚାଲିଛି, କେବଳ ଆମର ସୁଇମିଂରେ ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଅନ୍ୟ ପିଲାମାନଙ୍କୁ କୋଚିଂ ଠିକ୍ ଦିଆଯାଉଛି? ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ହେଉଛି, ମୁଁ ଆପଣଙ୍କୁ କହିପାରିବି, କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟର ବାହାରେ ଆମେ ରହିଛୁ ଏବଂ ଯୋଉଠିକି ଗଭର୍ଣ୍ଣମେଣ୍ଟ ହଷ୍ଟେଲର ପିଲାମାନେ କମ୍ପ୍ଲେନ୍ ଆଣୁଛନ୍ତି ଏଠିକାର ହେଡ୍ କୋଚ୍ ଏବଂ ୱାର୍ଡେନଙ୍କ ବିରୁଦ୍ଧରେ। ଚେଷ୍ଟା କରିବି ଆଉ ପ୍ରତିକ୍ରିୟା ନେବାକୁ। କେବେଠୁ ଆସି ଏଇଠି ଶିଖୁଛ ପୁଅ ତମେ ସୁଇମିଂ? କେବେଠୁ ଶିଖୁଛ?
ମ୍ୟାମ୍, ବର୍ଷେ ହେଇଛି।
କଣ କହୁଛନ୍ତି ତମକୁ? ଶିଖଉଛନ୍ତି ଠିକ?
ମ୍ୟାମ୍, ଭଲସେ ବି ଶିଖଉନାହାନ୍ତି, ଆମ ହଷ୍ଟେଲ ପିଲାଙ୍କୁ ବି ଦେଖୁନାହାନ୍ତି ଭଲ ବି।
ଦେଖୁନାହାନ୍ତି?
ଆଉ ମ୍ୟାମ୍, ଟିକେ କ'ଣ କହିଲେ ମ୍ୟାମ୍ ଠିକ୍ କରୁଥିବି, କହିବେ ବାହାରକୁ ଆ, ବାହାରକୁ ଆ। ତାପରେ ମ୍ୟାମ୍ ବାଡ଼ାନ୍ତି, ତାପରେ ପୁଣି ସନ୍ଦୀପ ସାର୍ଙ୍କୁ କହିବେ, ତାପରେ ଆମକୁ ପୁଣି ଭିତରକୁ ପାଣି ଭିତରକୁ ନେଇକି ତାପରେ ତୁ ତୋର କର, ତୁ ଏକା ସୁଇମିଂ କର, ଆମେ ତୋତେ ଦେଖିବୁନି, ତୁ ନିଜ ୱାର୍କ ନିଜେ କର।
ବାଡ଼ାନ୍ତି କାହିଁକି ବାଡ଼ାନ୍ତି? ତମେ ପଚାରନି କାହିଁକି ବାଡ଼ଉଛନ୍ତି, ମୁଁ କଣ ଭୁଲ କଲି?
ମ୍ୟାମ୍, ଆମେ ମ୍ୟାମ୍ କହିଲେ ପୁଣି କହିବେ ତୁ ହଷ୍ଟେଲରୁ ବାହାର କରିଦେବୁ, ଏଇଠୁ ବାହାର କରିଦେବୁ। ମା ବାପା ବି ପୁଣି ଗାଳି କରନ୍ତି ବି।
ବାପା ମାଙ୍କୁ କେବେ ଫୋନ କରି କହିଛ ଏ ବିଷୟରେ? କହିନ? କାହିଁକି କୁହନି?
ମ୍ୟାମ୍, ଭୟରେ ଯଦି ଆମକୁ ବାହାର କରିଦେବେ, ସେଥିପାଇଁ ଭୟ ଲାଗେ ସେଥିପାଇଁ।
ଭୟରେ ପିଲାମାନେ। ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ତମକୁ ବି ସେମିତି ବ୍ୟବହାର କରନ୍ତି?
ମ୍ୟାମ୍, ତ ଗୋଟେ ସାର୍ ମାନେ ଘର ଲୋକଙ୍କୁ କଲ୍ କରିଥିଲେ, ତ କହିଲେ କି ନା ତମ ପୁଅ ଆମକୁ ଭାଷା ବକୁଛି। ତ ମୁଁ ତାଙ୍କୁ ଭାଷା ବି ବକିନି କି ତାଙ୍କ ସହିତ କଥା ହୁଏନି।
କୋଉ ସାର୍ ଫୋନ
ଇଏ ସାର୍, ସିମି ସାର୍, ତାଙ୍କୁ କହିଲେ ନା ତମ ପୁଅକୁ ନେଇଯାଅ, ଯଦି ନ ନେବ ପଛରେ ଆମେ କ'ଣ କରିବୁ ତମେ ବି ଜାଣିପାରିବନି। ତ ମୋ ଘର ଲୋକ କହିଲେ କି ନା ତୁ ଏମିତି କାହିଁକି ସାର୍ଙ୍କୁ କହୁଛୁ, ତ ଏମିତି ଯଦି ଆଉ କହିବୁ ବୋଲେ ତୁ ଆମକୁ ଆଉ କଲ୍ କରିବୁନୁ କି ଆମେ ତୋତେ ଘରକୁ ବି ଆଣିବୁନୁ। ତ ଆମେ ପଚାରିଲୁ ନା ମୁଁ ତ କହିନି, ତୁ ମୋ ନାଁରେ ମିଛ କହୁଛୁ, ଇଏ କହୁଛୁ। ନା ସାର୍, ଏମିତି କହିଲି ସାର୍ଙ୍କୁ। ତ ସାର୍ କହିଲେ କି ନା ତ ଆଉ ବେଶୀ କଥା କ'ଣ, ଯଦି କହିବୁ ଯଦି ଆପ୍ଲିକେସନ୍ ଲେଖା ହେଇକି ଥୁଆ ହେଇଛି, ତ ବାହାର କରିଦେବୁ। ଯେତକ ପିଲା ଅଛନ୍ତି ତ ତାଙ୍କ ପାଇଁ ଆପ୍ଲିକେସନ୍ ଲେଖା ହେଇକି ଥୁଆ ହେଇଛି, ଥରେ ଯଦି କ'ଣ କମ୍ପ୍ଲେନ୍ କି କ'ଣ କଲୁ ତ ତାଙ୍କୁ ବାହାର କରିଦେବେ।
ମନା କରୁଛନ୍ତି, ଗାଳି ଦଉଛନ୍ତି, ଶିଖଉନାହାନ୍ତି ଜମା?
ୟେସ୍ ମ୍ୟାମ୍। ନା ମ୍ୟାମ୍।
ନାଇଁ ମ୍ୟାମ୍, ମାନେ ଆମକୁ ଆମେ ଗଲୁନି ଯଦି ସୁଇମିଂ ଷ୍ଟ୍ରାଇକ୍ କରିଥିଲୁ ଯେ ଆମକୁ ପନିସମେଣ୍ଟ ଦେଲେ, ପନିସମେଣ୍ଟ ବି କଲୁ, ତାପରେ ଶିଖଉନାହାନ୍ତି ଆଉ ସୁଇମିଂ।
ତମେ ମାନେ ଯୋଉ ପିଲାମାନେ ଏଇଠି ଅଛନ୍ତି, ତମମାନଙ୍କ ଭିତରୁ କିଏ ଅଭିଯୋଗ କରିଛ? କୋଉଠି ଯାଇ ଅଧିକାରୀଙ୍କୁ ଅଭିଯୋଗ କରିଛ? ଏବଂ
ଆପ୍ଲିକେସନ ମଧ୍ୟ ଲେଖିକି ଆମେ ଦେଇଛୁ, ଡାଇରେକ୍ଟର ସାର୍ଙ୍କୁ ଦେଇଥିଲୁ, କିନ୍ତୁ ଡାଇରେକ୍ଟର ସାର୍ ମଧ୍ୟ ଆମକୁ ଡାକିଥିଲେ ଅଫିସକୁ, ଆମେ ଯାଇଥିଲୁ।
ଡାଇରେକ୍ଟର ସାର୍ଙ୍କୁ ଦେଖି
ସାର୍ କହିଲେ କି ଏବେ ତମ ସହ ମୋର ଦେଖା ହେଇପାରିବନି, ତ ତମମାନେ ହଷ୍ଟେଲ ଫେରିଯାଅ। ତାପରେ କହିଲେ କି ମୁଁ ପରେ କଥା ହେବି। ପରେ ହେଇକି ଆସିକି 6 ଦିନ କି 7 ଦିନ ହେଲାଣି, ସାର୍ ଆଉ ୟା ବିଷୟରେ କିଛି ଚିନ୍ତା ନାହିଁ କି କିଛି କହିଲେ ବି ନାହିଁ।
ଏବେ ତମମାନେ ଏଇଠି ସୁଇମିଂ ଶିଖୁଛ ନା ଶିଖୁନ?
ମ୍ୟାମ୍, ଶିଖୁଛୁ।
ଶିଖୁଛୁ କିନ୍ତୁ
ତୁ ଆମେ ମାନେ କରୁଛୁ କହୁଛୁ, ସାର୍ କହୁଛନ୍ତି କି କର, ନିଜେ କର, କରୁଛନ୍ତି, ଆମେ ନିଜେ କରୁଛୁ।
ତମକୁ ଶିଖଉନାହାନ୍ତି କିଛି?
ନାଇଁ।
ଶିଖଉନାହାନ୍ତି?
ନାଇଁ, ନିଜେ ନିଜେ କର, ମାନେ ୱାର୍କଆଉଟ୍ ଗୋଟେ ବୋର୍ଡରେ ଲେଖି ଦଉଛନ୍ତି, ସେଇଟା ଦେଖି ଦେଖି କର କହୁଛନ୍ତି।
ବୋର୍ଡରେ ଲେଖି ଦଉଛନ୍ତି ଆଉ ନିଜେ ନିଜେ କର।
ତମମାନଙ୍କୁ କେହି ଶିଖଉନାହାନ୍ତି ସୁଇମିଂ? ମାଡଉଛନ୍ତି? କିଏ ବାଡଉଛି? କିଏ ବାଡଉଛି କାହାକୁ?
ମ୍ୟାମ୍, ସୁମିତ ସାର୍।
ସୁମିତ ସାର୍ କାହିଁ ବାଡଉଛନ୍ତି?
ହଁ ସାର୍।
କଣ କହୁଛନ୍ତି?
ମ୍ୟାମ୍, ଘର ଲୋକ ଗାଡ଼ି ନେଉଛନ୍ତି ଆଉ ବୋଲେ ସେ ମୁଁ ସୁଇମିଂ କଲାବେଳେ ବାହାରକୁ ଡାକୁଛନ୍ତି, କ'ଣ ଭୁଲ ବୋଲେ ଭୁଲ କରିଥିବି ଷ୍ଟ୍ରୋକ୍ ଟିକେ ମତେ ବୋଲେ ନାଇଁ ବୋଲୁଛନ୍ତି।
ବୁଝଉନାହାନ୍ତି? ସିଧାସଳଖ ବାଡଉଛନ୍ତି?
Yes ma'am.
ସିଧାସଳଖ ବାଡଉଛନ୍ତି?
Yes ma'am.
ବୁଝଉନାହାନ୍ତି ଯେ ଭୁଲ କଲେ?
No ma'am. No ma'am.
ତାପରେ ଆଉ ଶିଖଉନାହାନ୍ତି?
ବାହାରକୁ ଉଠାଇ ଦଉଛନ୍ତି, ତାପରେ ବାଡ଼ଉଛନ୍ତି, ତାପରେ ପୁଣି ସ୍କ୍ୱାଡ୍ ବି ମରଉଛନ୍ତି, ତାପରେ ସନ୍ଦୀପ ସାର୍ ପାଖକୁ ନେଉଛନ୍ତି, ତାପରେ କହୁଛନ୍ତି, ସନ୍ଦୀପ ସାର୍ କହୁଛନ୍ତି ତୁ ଚେଞ୍ଜ करने चला जा और हॉस्टल चला जा, ऐसे बोल रहे हैं।
ଘର ଲୋକଙ୍କୁ ଫୋନ କରି କହୁଛନ୍ତି?
ୟେସ୍।
ବାହାରେ ମ୍ୟାମ୍ ସିସି କ୍ୟାମେରା ଲାଗିଛି ମ୍ୟାମ୍, ସେଇ ଯୋଗୁଁ ମ୍ୟାମ୍ ବାହାରେ କିଛି କହୁନାହାନ୍ତି ମ୍ୟାମ୍, ଅଫିସ୍ ଭିତରକୁ ନେଇକି ମ୍ୟାମ୍ ପିଟୁଛନ୍ତି।
କଣ ହଉଛି ମତେ କହିଲ?
ମ୍ୟାମ୍, ସୁଇମିଂ ପୁଲ୍ ଭିତରେ ସିସି କ୍ୟାମେରା ଲାଗିଛି ନା ମ୍ୟାମ୍, ସେଇ ଯୋଗୁଁ କିଛି କହୁନାହାନ୍ତି ବାହାରେ, ଆଉ ମ୍ୟାମ୍ ଅଫିସ୍ ଭିତରକୁ ନେଇକି ବାଡ଼ଉଛନ୍ତି।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଇଏ ହେଉଛନ୍ତି ସେଇ କୁନି କୁନି ପିଲା। ଆପଣଙ୍କୁ କହିପାରିବେ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଇ ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ଟ କରାଯାଇଛି ଏବଂ ସିଲେକ୍ଟ କରାଯାଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ଯଦି ଆପଣଙ୍କୁ କହିପାରିବେ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଏଇ ଛାତ୍ରଛାତ୍ରୀମାନେ ରହୁଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ଖେଳର ରାଜ୍ୟର କେଉଁଭଳି ଭାବରେ ଅଗ୍ରଗତି ହୋଇପାରିବ, ଭବିଷ୍ୟତର ଯୁବପିଢ଼ି କେଉଁଭଳି ଖେଳରେ ଆଗକୁ ଯାଇପାରିବେ, ସେଥିପାଇଁ ବିଭିନ୍ନ ଖେଳର ଶିକ୍ଷା ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଆଜି ଏଇ ଗଭର୍ଣ୍ଣମେଣ୍ଟ ହଷ୍ଟେଲର ଯୋଉ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ଆମ ସହିତ, ସେମାନେ ସିଧାସଳଖ ଆପଣଙ୍କୁ କହିପାରିବେ ଆକ୍ୱାଟିକ୍ ସେଣ୍ଟର, ଆପଣଙ୍କୁ ସେ ସେଣ୍ଟରର ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଏଇ ଆକ୍ୱାଟିକ୍ ସେଣ୍ଟର ର ୱାର୍ଡେନଙ୍କ ନାଁରେ ଏବଂ ଆପଣଙ୍କୁ କହିପାରିବି ସୁଇମିଂ ଶିଖାଉଥିବା
ସୁମିତ ଆଣ୍ଡ ସନ୍ଦୀପ।
ସୁମିତ ଏବଂ ସନ୍ଦୀପ, ଏଇଭଳି ଦୁଇ ଜଣ କୋଚଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ବିନା କୌଣସି କାରଣରେ ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କୁ ସୁଇମିଂ ଶିଖାଯାଉନାହିଁ, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ ଯଦି ପିଲାମାନେ ଏହାର ବିରୋଧ କରୁଛନ୍ତି ତେବେ ସେମାନଙ୍କୁ ହଷ୍ଟେଲରୁ କାଢ଼ିଦେବାର ଧମକ ମଧ୍ୟ ଦିଆଯାଉଛି। ପିଲାଙ୍କୁ ଏତେ ମାଡ଼ ମରାଯାଉଛି ଯେ ପିଲାମାନେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଷ୍ଟ୍ରାଇକ୍ କରିବା ପହଳରେ ଯେଉଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉଭୟ କୋଚ୍ ଏବଂ ଯିଏ ଆକ୍ୱାଟିକ୍ ସେଣ୍ଟରର ୱାର୍ଡେନ୍ ରହିଛନ୍ତି ସେମାନେ ଟୋଟାଲି ବି ପିଲାମାନଙ୍କୁ ସୁଇମିଂ ଶିଖାଉନାହାନ୍ତି, ହଇରାଣ ହରକତ କରୁଛନ୍ତି। ବଡ଼ କଥା ହେଉଛି ଯେ ଏ କ୍ଷେତ୍ରରେ ଡିରେକ୍ଟରଙ୍କୁ ପିଲାମାନେ ଚିଠି ଲେଖିଥିବା ସ୍ଥଳେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଯେଉଁଠି ରାଜ୍ୟ ସରକାର ଖେଳକୁ ଆଗକୁ ନେବା ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ଅନେକ ଗୁଡ଼ିଏ ପ୍ରତିଶ୍ରୁତିର ପାହାଡ଼ ଗଦଉଛନ୍ତି, ସେ କ୍ଷେତ୍ରରେ କେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ହଷ୍ଟେଲର ଛାତ୍ରଛାତ୍ରୀମାନେ କଳିଙ୍ଗ ଷ୍ଟାଡିୟମ ଭିତରେ ଅକଥନୀୟ ଅତ୍ୟାଚାର ଭୋଗୁଛନ୍ତି ଏବଂ ମାନସିକ ନିର୍ଯାତନା ଭୋଗିବା ସହିତ କେଉଁଭଳି ପନିଶମେଣ୍ଟ ଏଠାରେ ସେମାନଙ୍କୁ କେଉଁଭଳି ପନିଶମେଣ୍ଟ ଦିଆଯାଉଛି ତାହା ହେଉଛି ଏଇ ଛାତ୍ରଛାତ୍ରୀଙ୍କ ବୟାନରୁ ହିଁ ଆପଣମାନେ ଜାଣିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ।